ଗୋଟେ ନୂଆ ପିଲାକୁ ଦେଖେଇବି। ମୁଁ ଯେଉଁ ଚୁଙ୍ଗୁ ମୁଙ୍ଗୁ କହୁଥିଲି, ତା ଭିତରୁ ଚୁଙ୍ଗୁକୁ ଦେଖେଇବି। ଏତେ ଭାତ ଖାଇବ, ଏତେ ତମେ ଖାଇଲା ବେଳେ ଦେଖିବ। ସତରେ ମୁଁ ଦେଖେଇବି ତମକୁ। Hi, hello guys, welcome to my YouTube channel Susmita Bhuyan. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି କିଛି ଦିନ ହେଲାଣି ମୁଁ ବ୍ଲଗ୍ ଆଣି ପାରିନଥିଲି, କାହିଁକିନା ମୁଁ ବହୁତ ବ୍ୟସ୍ତରେ ଟିକେ ଥିଲି। ସେଥିପାଇଁ ସମସ୍ତଙ୍କୁ ସରି। ଏବେ ପୁଣି ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ହଷ୍ଟେଲରେ ଆଜି କେହି ବି ନାହାନ୍ତି, ସମସ୍ତେ ଘରକୁ ଯାଇଛନ୍ତି। ଦୁଇ ଜଣ ପିଲା ଅଛି, ଦୁଇ ଜଣ ନାହିଁ, ତିନି ଜଣ ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଆମ ହଷ୍ଟେଲ। ହଷ୍ଟେଲରେ କେହି ବି ନାହାନ୍ତି। ଏ ପିଲା ଦୁଇ ଜଣ ରୁମ୍ରେ ଆଜି ପଳେଇଗଲେ। ଏ ରୁମ୍ରେ ପିଲା ବି ନାହାନ୍ତି। ଆମ ରୁମ୍ରେ ଅଛନ୍ତି। ଏଇଟା ହେଉଛି ଆମ ରୁମ୍। ପୂଜା, କ'ଣ କରୁଛ? କ'ଣ କରୁଛ? ସେ ଫ୍ରେଶ୍ ହେଇକି ଆସିছে ନା, ମେକଅପ୍ ନେଉଛ? ନିଅ, ନଉନ। ମେକଅପ୍ ନବନି? ହଉ, ନିଅ ନିଅ। କି ଲାଜ!
ଏବେ ଦିଦି ସକାଳୁ ଗାଧେଇ ଆସିକି ମୁଣ୍ଡର ହେୟାର ଷ୍ଟାଇଲ୍ କରୁଛନ୍ତି। ତାରେ ମେକଅପ୍ ନେବେ, ଲିପଷ୍ଟିକ୍ ଲଗେଇବେ। ଦେଖନ୍ତୁ ଟିକେ ତାଙ୍କ ସଜବାଜ, ଦେଖନ୍ତୁ ତାଙ୍କର ହେୟାର ଷ୍ଟାଇଲ୍।
ସେ ଗାଧେଇକି ଆସିନାହାନ୍ତି?
ନା ନା।
ଆଜି ଆକ୍ଚୁଆଲି ସମସ୍ତେ ସକାଳୁ ସକାଳୁ ପଳେଇ ଯାଇଛନ୍ତି ଘରକୁ। ଆମେ ତିନି ଜଣ ହିଁ ଅଛୁ। ଏଇ ଚୁଙ୍ଗୁ ମୁଙ୍ଗୁକୁ ନେଇକି ଅଛି। ଚୁଙ୍ଗୁ ମୁଙ୍ଗୁକୁ ମୁଁ ପରେ ଦେଖିବି ଆଉ ଗୋଟେ ବ୍ଲଗ୍ରେ। ଏ ବ୍ଲଗ୍ରେ ମୁଁ ଆଦୌ ଦେଖେଇବିନି ଚୁଙ୍ଗୁ ମୁଙ୍ଗୁ କିଏ। ଆଉ ମୋ ରୁମ୍ରେ ଅଛନ୍ତି ଚୁଙ୍ଗୁ ମୁଙ୍ଗୁ। ଚୁଙ୍ଗୁ, ଚୁଙ୍ଗୁ, ଚୁଙ୍ଗୁ ଆକ୍ଚୁଆଲି ବହୁତ ଭଲ ପିଲାଟା, ମୁଙ୍ଗୁ ବି ଭଲ ପିଲା।
ଏବେ ଦେଖନ୍ତୁ ଚୁଟିର ହେୟାର ଷ୍ଟାଇଲ୍, ଦିଦିଙ୍କ ଚୁଟି। ଦେଖନ୍ତୁ ତାଙ୍କ ଚୁଟି।
ଚୁଟିକି ଦେଖିବେ। କେହି ବି ମୋ ଚୁଟି ଦେଖିବେନି।
ଦେଖନ୍ତୁ, ଏମିତି ଚୁଟି ଦେଖେଇ ନଥିବେ।
ଗୋଟେ ନୂଆ ପିଲାକୁ ଦେଖେଇବି। ମୁଁ ଯେଉଁ ଚୁଙ୍ଗୁ ମୁଙ୍ଗୁ କହୁଥିଲି, ତା ଭିତରୁ ଚୁଙ୍ଗୁକୁ ଦେଖେଇବି। ଦେଖେଇବି ନା ଦେଖେଇବିନି? ଦେଖେଇବି। ସେ କହୁଛି ଦେଖେଇବା ପାଇଁ। ଦେଖେଇବି।
ନାହିଁ।
ୱେଟ୍ କର, ୱେଟ୍ କର, ମୁଁ ଦେଖେଇବି। ଜରା ସବର କର। ଚୁଙ୍ଗୁ। ଓକେ, ଆଉ ବେଶୀ ଫାଜଲାମି କରିବିନି, ମୁଁ ଚୁଙ୍ଗୁକୁ ଦେଖାଉଛି। ଇଏ ହେଉଛି ଆମ ଚୁଙ୍ଗୁ। ଚୁଙ୍ଗୁ ଦେଖ କେମିତି ହେଉଛି, ଦେଖିଛ ନା? ଦେଖ, ଏ ପିଲାଟାକୁ ଦେଖ। ଦିଦି ଦିଦି କହି କଣ୍ଢେଇ ପକେଇଲାନି, ତାକୁ ବହୁତ ଲାଜ ଲାଗୁଛି। ଇସ୍, ଆସିଛି ମିଲ୍ ଆସିଛି। ସେ ପିଲା ଦୁଇ ଜଣ ଆଣିବା ପାଇଁ ଯାଇଛନ୍ତି। ସେଇଠି ଖାଇବା ଦେଉଛନ୍ତି ସେମାନେ। ଖାଇବା ନେଇକି ଆସୁଛନ୍ତି ଦୁଇ ଜଣ, ଚଙ୍ଗୁ ଆଣ୍ଡ ମଙ୍ଗୁ। ଏଇ ହେଉଛି ମଙ୍ଗୁ, ଆଗରେ ଯିଏ ମଙ୍ଗୁ, ପଛରେ ଯିଏ ଚଙ୍ଗୁ। ଚଙ୍ଗୁ, କ'ଣ ଆସିବେ ଖାଇବା ଆଜି? ପାଇସ୍। ଦେଖିଲ କ'ଣ ଦେଇଛନ୍ତି? ଏଇଟା ଇଏ ମାଛ ଘାଣ୍ଟଟା, ଡାଲି, ଆଉ କ'ଣ ଦେଇଛନ୍ତି?
ଭାତ।
ପାଇସ୍। ଏଇଟା ହେଉଛି ଆଜି ଫାଷ୍ଟ ଟାଇମ୍ ପାଇସ୍ ଦେଇଛନ୍ତି। ତାତି ଆସିଗଲା ଖାଇବା। ମଙ୍ଗୁ ନା, ସରି, ଚଙ୍ଗୁ। ଚଙ୍ଗୁ ଖାଇବା ଆମର ଆସିଲା, ଆମେ ଏବେ ଖାଇବା। ମଙ୍ଗୁକୁ ଦେଖିଛ ତ, ପୁରା ମାନେ ଖାଇବ ବୋଲି ପୁରା ବସିଲାନି ଯେ ଏତେ ବଡ଼ ଭାତ ଆଜି ଖାଇବ ଯେ। ମଙ୍ଗୁ, ଖାଇବୁ ନା ଏବେ ତୁ? ମଙ୍ଗୁ ଖାଇଦବ, ତମେ ଖାଲି ଦେଖିବ ମଙ୍ଗୁ କେତେ ଖାଉଛି।
ଏତେ ଭାତ ଖାଇବ, ଏତେ। ତମେ ଖାଇଲା ବେଳେ ଦେଖିବ, ସତରେ ମୁଁ ଦେଖେଇବି ତମକୁ, ସେ ଖାଇଲା ବେଳେ ଦେଖିବ ସେ କେତେ ଭାତ ଖାଏ। ହଉ, ମୋ ଥାଳି ବି ଧୋଇକି ଆଣିଛି। କେତେ ଭଲ ଛୁଆ ଗୁଡ଼ା। ଟେଷ୍ଟି ହେଇଛି। ଆପଣମାନେ ବି ଖାଇବେ ଆସନ୍ତୁ, କେହି ନାହାନ୍ତି।
ସେମ୍ କାଟି ପାରିଲାନି, ସେମ୍ କୁ।
ଆଉ ଗୋଟେ ନା ହେଇଯିବ ବୋଧେ, ନା କାଢ।
ନା ନା ନା।
ଆଉ ଗୋଟେ ମୁଢ଼ି ଘାଣ୍ଟ ନୁ।
ଏପଟେ ଯିବ ବି ନଷ୍ଟ ହବ, ସେପଟେ ବି ନଷ୍ଟ ହବ।
ଆଜି କ'ଣ ଇଏ ଦେଇନାହାନ୍ତି କି?
ପନିର।
ଅଣ୍ଡା।
ଶୁକ୍ରବାର ଆଜି, ଆଜି ତ ଅଣ୍ଡା ବାଳି।
ନିରାମ ଦେଇଛନ୍ତି।
ତୁମେ ମନା କରୁଥିଲ।
ଆଜି ପଣା ସଂକ୍ରାନ୍ତି ବୋଧେ।
ହଁ, ପଣା ସଂକ୍ରାନ୍ତିର ମାଛ ଦିଆହବ।
ମୁଁ ବି ଜାଣିନି।
ତୁମେ ମନା କରୁଥିଲ।
ମୁଁ ମନା କରିବାରେ ମୋ ମିଲ୍ଟା ତ ଆସିନଥାନ୍ତା, ମୋ ମିଲ୍ଟା ସାଧା ହିଁ ଆସିଥାନ୍ତା। ସେ ପାଇସ୍ ଖୋଲିବାରେ ବ୍ୟସ୍ତ, ମାନେ ଭାତ ଆଉ କେହି ଖୋଲୁନାହାନ୍ତି, ଭାତ ମିଶିକି।
ଡାଲି କିଏ ଖାଇବ?
ଡାଲି ମୁଁ ଖାଇବି, ଡାଲି ମୁଁ।
ଡାଲି ବାସ୍ ଏତିକି।
କ'ଣ କହିଲେ ଜାଣିଛ? ସେ ସବୁ ଖାଇବେ। ଏ ଖାଇବା ଆସିଛି ଡାଲି ଆଉ କ'ଣ ମୁଢ଼ି ଘାଣ୍ଟ ଆଉ ପଣା ସଂକ୍ରାନ୍ତିରେ ପାଇସ୍। ଦେଖ, ପାଇସ୍ ପାଇସ୍ ଆସିଛି। ହୁଁ। ଭକୁଆ।
ଲୁଣ ଖାଇବି।
ମାନେ ପାଇସଟା ମୁଁ ସେପଟେ ରଖିଛି, ମୁଁ ଖାଇବିନି ନା କ'ଣ? ନେଇ ପଳେଇଛନ୍ତି ସେପଟେ। ଭଗବାନ।
ଆଉ ଇଏ
ହଷ୍ଟେଲରେ ଖାଇବା ମିଳୁଛି, ଯଦି ମିଳୁଛି ପାଇସ୍ ତ ଖାଇ।
ଇଏ ହେଉଛନ୍ତି ମଙ୍ଗୁ। ସେ ଖାଇସାରିଲେଣି ନାହିଁ, ଏବେ ସାରିଲେଣି ଦିଦି ଖାଉଛନ୍ତି।
ଚલો, ମୁଁ କ୍ଲାସ୍ ଯିବି, ଉଠ।
ହଉ, ଏବେ ସେ କ୍ଲାସ୍ ବାହାରିଲେ।
କ୍ଲାସ୍ ବାହାରିଛି, କ୍ଲାସ୍ ଯିବି। କ୍ଲାସ୍ରୁ ଆସିଲେ ପୁଣି ଦେଖାହେବ।